ଆଦର୍ଶ ବିଦ୍ୟାଳୟର ଯାହା ଖର୍ଚ୍ଚ ତାକୁ ରାଜ୍ୟ ସରକାର ବହନ କରୁଛନ୍ତି। ରାଜ୍ୟର ମଧ୍ୟ କେତୋଟି କର୍ପୋରେସନ୍ ଯଥା ଓଡ଼ିଶା ମାଇନିଂ କର୍ପୋରେସନ୍ ଆରମ୍ଭ କରି ସରକାରୀ ସଂସ୍ଥା ସମେତ ରାଜ୍ୟର କେତେ କର୍ପୋରେଟ୍ ହାଉସ୍ ମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ, ସହଯୋଗ କରିଛନ୍ତି। କିନ୍ତୁ ଏଠି ଯାହା ଗୃହରେ ବିବୃତ୍ତି ରଖିଲେ ମାନ୍ୟବର ବିରୋଧୀ ଦଳ ନେତା, ଜଣେ ଦାୟିତ୍ୱବାନ ପଦବୀରେ ଅଛନ୍ତି, ଯେ ଭାରତ ସରକାରଙ୍କ ଇଣ୍ଟରେଷ୍ଟ ମନି ରହୁଛି, ଏ କଥାଟି ସମ୍ପୂର୍ଣ୍ଣ ରୂପେ ଭ୍ରମାତ୍ମକ। ସେଇଥିପାଇଁ ଆମେ କହିଛୁ, ଯଦି ଏଭଳି ତଥ୍ୟ ତାଙ୍କ ପାଖରେ ଅଛି, କେଉଁ ଇଣ୍ଟରେଷ୍ଟ ମନି କେତେ ଭାରତ ସରକାରଙ୍କ ଅଛି ଯାହାକୁ ନେଇ ଆଦର୍ଶ ବିଦ୍ୟାଳୟ ହେଉଛି। ମୁଁ ଯାଜପୁର ଜିଲ୍ଲା କଥା କହିଛି, 10ଟି ବ୍ଲକରୁ 8ଟି ଆଦର୍ଶ ବିଦ୍ୟାଳୟ ଆମର ସ୍ଥାପନ ହୋଇସାରିଲାଣି। କେତେ ଜାଗାରେ ଟାଟା କମ୍ପାନୀଠୁ ଆରମ୍ଭ କରି କର୍ପୋରେଟ୍ ହାଉସ୍ ମାନେ କରିଛନ୍ତି। ଅନ୍ୟଠି ମଧ୍ୟ ଆମେ DMF fund ନେଇକି ରାଜ୍ୟ ସରକାର RD department ଜରିଆରେ କାର୍ଯ୍ୟ କରୁଛି। ତେଣୁ ଏ କଥା ରାଜ୍ୟର ଆଦର୍ଶ ବିଦ୍ୟା ଆଗରୁ ଯେଉଁ ସ୍କିମ୍ ଥିଲା ମଡ଼େଲ ସ୍କୁଲ, ତାକୁ ତ ଭାରତ ସରକାର UPA ଶାସନ ବଦଳିଲା ପରେ NDA ବନ୍ଦ କରିଦେଲା। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆମ ରାଜ୍ୟରେ ମଧ୍ୟ ମଡ଼େଲ ସ୍କୁଲ ଯେମିତି ଥିଲା ସେମିତି ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ହେବ। ଚଳିତ ବର୍ଷ 36ଟି ଆଦର୍ଶ ବିଦ୍ୟାଳୟ ଫଙ୍କସନାଲ ହେବା ପାଇଁ ଯାଉଛି।